ତମେ ରହିନେ ବି ଟେନସନ୍, ମାନେ ନ ରହିନେ ବି ଟେନସନ୍ ନା। ଆରେ ବଡ଼ ଖୋସନଟା ଆଣିଲୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓଟିକୁ। ବହୁତ ଦିନ ପରେ ଆଜି ଭିଡ଼ିଓ ହେଉଛି, ପାଖାପାଖି ସପ୍ତାହେ ହେଇଗଲାଣି ଭିଡ଼ିଓ ହେଇନଥିଲା ଜମା ବି। ଚାଲନ୍ତୁ ଆଜିର ଭିଡ଼ିଓ କମ୍ପ୍ଲିଟ୍ କରିବୁ, କାରଣ ରୁବି ନଥିଲେ ତ ଘରେ, ଆଉ ହେଉଛି ମୁଁ ଦୋକାନ ମଧ୍ୟ ଯିବାକୁ ପଡ଼ୁଥିଲା। ଦିନ 10ଟା 11ଟା ପାଖରୁ ଯାଇ ଦିନ 3ଟା 4ଟା ପର୍ଯ୍ୟନ୍ତ ଦୋକାନରେ ରହିବାକୁ ପଡ଼ୁଥିଲା, ଯେଉଁଥିପାଇଁ ଭିଡ଼ିଓ ହେଇପାରୁନଥିଲା, ମୁଁ ସମୟ ଦେଇ ପାରୁନଥିଲି। ବଟ୍ ଆଜି ରୁବି ଆସୁଛନ୍ତି, ସନ୍ଧ୍ୟାବେଳେ ଆସି ପହଞ୍ଚିବେ। ଆଜି ହେଉଛି ଡିସେମ୍ବର 25, ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ସମସ୍ତେ ବଢ଼ିଆ ସେ ପାଳନ କରନ୍ତୁ। ବାର ବି ଦେଇଛି, ବଢ଼ିଆ ବାର ଦେଇଛି। ଚାଲ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ତା ସହିତ ଆଜି ବଢ଼ିଆ ଆଉ ଗୋଟେ ବଢ଼ିଆ ମଧ୍ୟ କି ଆଜି ମୋର ମାନେ ସରି କାଲି ଆସିଲା ୟୁଟ୍ୟୁବ୍ର ମଧ୍ୟ ପେମେଣ୍ଟ ମଧ୍ୟ ଆସିଛି। କେତେ କ'ଣ ଆସିଛି, ମୁଁ ପଇସା ଆସିଛି, କେତେ କେତେ ଟଙ୍କା କ'ଣ ଆସିଛି ସବୁ କହିବି। ଭିଡ଼ିଓକୁ ପ୍ରଥମେ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ଆଜି ଏତେ ବାଟ ଆମେ ଆସି ପହଞ୍ଚୁଛୁ। ରୁବି ନାହାନ୍ତି, ରୁବି ବି ଆଜି ଆସୁଛନ୍ତି। ଆଉ ତ ସେଇ ଖୁସିରେ ଆଜି ଯେହେତୁ ବି ଇଏ ଅଛି, ମାନେ ମେରି ଖ୍ରୀଷ୍ଟମାସ ବି ଅଛି ଆଜି, ବଡ଼ ଦିନ ଆଜିଠୁ। ଆଜି ବାର ବି ଭଲ ଅଛି, ବୁଧବାର ଅଛି। ତ ସକାଳୁ ସକାଳୁ ମୁଁ ଯାଇକି ନେଇକି ଆସିଛି ମଟନ୍। ଚାଲନ୍ତୁ ଆଜି ମଟନ୍ ରୋଷେଇ କରିବା, ଖାଇବା। ରୁବି ତ ମଟନ୍ ଖାଆନ୍ତିନି, ରୁବି ଥିଲେ ହୁଏତ ଚିକେନ୍ ଫିକେନ୍ ହେଇଥାନ୍ତା, ରୁବି ନାହାନ୍ତି, ସେ ଯାଇ ଆସିଲେ ସନ୍ଧ୍ୟା ହେଇଯିବ। ଚାଲ ଆରମ୍ଭ ଆମେ କରିବା ଆଜିର ଭିଡ଼ିଓଟିକୁ। ଚାଲ ଆମେ ରୋଷେଇ କରିବା ମଟନ୍, ମାମା ରୋଷେଇ କରିବା ଆଜି। ଆଉ ଦେଖିପାରୁଥିବେ ମଟନ୍ ଆଣିକି ପୁରା ମୁଁ ଗୋଳେଇ ଦେଇଛି, ହଳଦୀ ଲୁଣ ତେଲ ଗୋଳେଇ ଦେଇଛି, ଖାଲି ରାନ୍ଧିବା ପ୍ରୋସେସଟା ବାକି ଅଛି। ଆଉ ଚାଲ ଆରମ୍ଭ କରିଦେବା। ଆଉ
ଆମର ମସଲା ରେଡ଼ି ହେଲା। ମୁଁ ଦୋକାନରେ ପଳେଇଥିଲି, ତ ସେଇଥିରେ ମାମା ରୋଷେଇ ଆରମ୍ଭ କରିଦେଇଛନ୍ତି। ତ ନର୍ମାଲ୍ ଯେମିତି ମସଲା ହୁଏ ସେମିତିକା, ବେଶୀ କିଛି ନାହିଁ। ପିଆଜ, ରସୁଣ ପେଷ୍ଟ, ଅଦା ପେଷ୍ଟ ଏସବୁ ଦେଇକି ଯେମିତି ମସଲା ହୁଏ ସେମିତି ମସଲାଟା ଖାଲି ହେଇଗଲାଣି। ଆଉ ମସଲା ହେଇଗଲେ ମଟନ୍କୁ ପୁଣି ପକାଇବା। ମଟନ୍ ମସଲା ଆଣିଛୁ ନା? ହଉ। ଲଙ୍କାଗୁଣ୍ଡ, ଧନିଆ ପତ୍ତା, ଏଇଟା ପଡ଼ିଗଲା ମିଟ୍ ମସଲା। ମସଲା ବି ହେଇ ଆସିଲାଣି, ଖାଲି ବଡ଼ିବ ମଟନଟା। ଆଉ ଏ ଧୂଆଁ ହେଲା, କାହିଁ ଭଳିଆ ଦେଖାଉନି କିଛି। ହଁ, ଦେଖାହେଲା। ଧୂଆଁ ଏଠି ଖେଳୁଛୁ ଘୂର୍ଣ୍ଣିବଳ ଭଳିଆ, ଘୂର୍ଣ୍ଣିଝଡ଼ ଭଳିଆ ଧୂଆଁ ଖେଳୁଛି। କଣ କହିବି କୁହ? ତ ଇଏ ପଡ଼ିଗଲା ମଟନ। ଆରେ ବଡ଼ ଖୋସନଟା ଆଣିଲୁନି। ଏଇଟା ପୁରା ପିଓର ମଟନଟା ମିଳିଛି ଏଥର, ଭଲ ବି ବାସ୍ନା ବି ହେଉଥିଲା। ତାପରେ ମାଂସ ଦେଖି ଆଣିଛି, କଣ୍ଟା ଫଣ୍ଟା ବେଶୀ ଆଣିନି।
ଥାଳି ଗୋଟେ ଦେବି, ମୁଁ ଟିକେ ଢାଙ୍କିଦିଏ।
ମଟନ ଲୁକ୍ଟା କିଛି ଅଲଗା ପ୍ରକାର। ତାହେଲେ ପ୍ରେସର କୁକର ସିଝା ହବ।
ସିଝିବନି, ବଡ଼ ବଡ଼ ଆଳୁ ଦେଇଛି।
ଏଇଟା ଆଳୁ ପକାଯାଏ ବା। ଏବେ ଏଟା ଗଲା ପ୍ରେସର କୁକର ଭିତରକୁ। ପ୍ରେସର କୁକର ମେଁ ଯାକେ ଦୁଇଟା ତିନିଟା ସେ ସିଟି ମାରିଲା ପରେ ଏଇ କିସ ସାଲା ସିମ୍ବା ତାକୁ କହୁଛି ମୁଁ ଆଗେ ଉଦ୍ଘାଟନ କରିଦେବି ମେରି ଖ୍ରୀଷ୍ଟମାସ।
ସିମ୍ବା କହୁଛି ମୁଁ ଆଗେ।
ବସିଲା ତାର ପ୍ରେସର କୁକର ଗ୍ୟାସରେ, ତ ଟିକେ ଫୁଟିଯାଉ। ସେଠି ହେଉଛନ୍ତି ମାମା ରାନ୍ଧୁଛନ୍ତି ଚିକେନ୍, କାହିଁକିନା ଆମେ ତ ମଟନ୍ ଖାଇବା ନା, ଚିକେନ୍ ପୁଣି ରୁବି ବି ଆସୁଛନ୍ତି, ସେ ବି ଖାଇବେନି, ତାଙ୍କ ପାଇଁ ରନ୍ଧା ହେଉଛି ଚିକେନ୍। ଆମର ବସିଲା ମଟନ୍।
ଡାକିଲାଣି, ଗିଁ ଡାକିଲାଣି।
ତ ଆମର ରେଡ଼ି ହେଇଗଲା ମଟନ୍ ଆଉ ଭାତ। ଆଉ ଯେଉଁ ଖାଇଦେମି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଦୋକାନକୁ, କାରଣ ବାପା ବି ଏଠି ଲେଟ୍ ହେଇଗଲା ନା। ରେଡ଼ି ହେଇଗଲା, ଗରମ ଅଛି ପୁରା, ସଙ୍ଗେ ସଙ୍ଗେ ରୋଷେଇ ସରିଲା ଏବେ।
ଦିନ 2ଟା ହେଇଗଲାଣି। ମଟନ୍ ରୋଷେଇ ଟିକେ ଲେଟ୍ ହୁଏ। ଦିନ 2ଟା ହେଇଗଲାଣି। ତାଙ୍କୁ ଦେ, ସେ ପାଗଳ ହେଇଗଲେ। ଶମ୍ଭୁଆ, ଶମ୍ଭୁ ଏ ବଇଚି ଆସି ଉପରେ, ଗେଟ୍ ଉପରେ। ସେ କହିବୁ ବଢ଼ିଆ ରକମ ବସିଛି। ମୁଁ ଟାଇମ୍ ହେଇଗଲାଣି ପାଖାପାଖି 4ଟା, 4:30 ହେଇଗଲାଣି ନା 4ଟା ହେଇଛି। ମୁଁ ଯିବି ଏବେ ଯାଉ ପଡ଼ିଆକୁ ଖେଳିତେ। ପଡ଼ିଆକୁ ଆସିଲା ପରେ ରୁବି ଆସିବ ବୋଧେ। ଆଉ ଟିକେ ଅନା ଶମ୍ଭୁ, ଅନଉନୁ ଟିକେ। ଇନୋସେଣ୍ଟ। କ'ଣ କଲ ତମେ? ଯା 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 ଯା, ସେ ଛଡ଼ା ଯାଉ। ଆଉ ଯେଉଁ ଆମର ସେ ମେନ୍ ପିଚ୍ଟା ତାର ନଷ୍ଟ ହେଇଯାଇଛି ବର୍ଷା ହେଇକି। ଆମେ ଶୁଣି 5-6 ଦିନ ହେଲା କଣ୍ଟିନ୍ୟୁସଲି ଖେଳୁଛେ ସର୍ଟ ବାଉଣ୍ଡ୍ରି ଓନ୍ଲି। ଆମେ ଖେଳୁଛୁ ସର୍ଟ ବାଉଣ୍ଡ୍ରି, ଆମେ ସବୁବେଳେ ଖେଳୁଛୁ ଶୁଣି, କାରଣ ମେନ୍ ପିଚ୍ଟା ନଷ୍ଟ ହେଇଯାଇଛି। Well fielding. ହେଇ ଭାଇ ଯାଉଛୁ। ନା ନା, ବଲଟା ବଲଟା ବୋ ଅମ୍ପାୟାର ତ ଦେଖାଉନି, ଅମ୍ପାୟାର ତ କଣା ଏଠି। ହେ ୱାଇଟଟା ମାରିବ କି ସେ? ତ ସାଙ୍ଗମାନେ, ଏବେ ସମୟ ହେଇଛି 7:30। ମାନେ ମୁଁ ଖେଳିବାକୁ ଯାଇକି, ଖେଳିବାକୁ ଆସିକି, ପୁଣି ପ୍ରାର୍ଥନା କରିକି, ଗୋଟେ ଟ୍ୟୁସନ୍ ଯାଇ କରିକି ଆସି ସାରିଲିଣି। ୟାରି ଭିତରେ କ'ଣ ହେଇଛି ନା, ମୁଁ ଯେ ଖେଳିବାକୁ ଯାଇଥିଲି, ତାରି ଭିତରେ ରୁବି ଆସି ଘରେ ପହଞ୍ଚିଛନ୍ତି। ଆଉ ସେ ବର୍ଷା ଯୋଗୁଁ ଜଲ୍ଦି ପଳେଇଛି, ମୁଁ ବି ଜାଣିନି, ଆସିକି ପହଞ୍ଚିଛନ୍ତି। ହାଇ କହୁଛୁ ନା, କେତେ ଦିନ ପରେ ଗୋଟେ ଆଇଲ। ଆଉ ହେଉଛି ଆଉ ଯାହା କଣ୍ଟିନ୍ୟୁ ପୁଣି ଏବେ ଭିଡ଼ିଓ ହେବ। ଆଜି ରୁବି ନଥିଲେ ଯେ ମାମାଙ୍କୁ ରୋଷେଇ କରିବାକୁ ପଡ଼ୁଥିଲା। ମାମା ଯେଉଁ ରୋଷେଇ କରିବାକୁ ପଡ଼ୁଥିଲା, ମୋତେ ଦୋକାନ ଯିବାକୁ ପଡ଼ୁଥିଲା, ତ ଟିକେ ଅସୁବିଧା ହେଉଥିଲା। ସେଥିପାଇଁ ଭିଡ଼ିଓ ହେଇପାରୁନଥିଲା।
ହେଇପାରୁନଥିଲା।
ତାପରେ ସର୍ଟ ଭିଡ଼ିଓ ଗୋଟେ ଗୋଟେ ହେଇନାହିଁ। ଆଉ କାରଣ ଦିନ 10ଟା ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ମିଳେନି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ହେଇପାରେନି। ଆସିଲେ ଦେଖିବା ଭିଡ଼ିଓ ଫିଡ଼ିଓ ହେବ। ଆଉ ହେଉଛି ଆଉ ଆଜି ପୁଣି ଆଜି ହେଉଛି କ'ଣ? ମେରି ଖ୍ରୀଷ୍ଟମାସ, ବଡ଼ ଦିନ। ଆଜିଠୁ ବଡ଼ ଦିନ ମେରି ଖ୍ରୀଷ୍ଟମାସ। ବହୁତ ସାରା ଲୋକମାନେ ବିଭିନ୍ନ ପ୍ରକାର ପାଳନ କରିଛନ୍ତି। ହସ ନାଲି ପାଣି କାନ୍ଦ କୁଣା, କେଇଠି ଛେଳି ମଲାଣି ତ କେଇଠି କୁକୁଡ଼ା ମଲାଣି, କାଉଣ୍ଟର ଉଡ଼ିଲାଣି, ଏଇଭଳିଆ ସିଚୁଏସନ୍ ସବୁଆଡ଼େ। ପୁଣି ସମୁଦ୍ର ପାଖ ପୁଣି ଚାଲିବ। ତାପରେ ଏଇ ସବୁ ପାଗ ଗୁଡ଼ା ଯେମିତି କରିଛି, ଦୀର୍ଘ ଏଠି 5-6 ଦିନ ହେଇଗଲାଣି ବର୍ଷା ପାଗ, ବର୍ଷା ପାଗ ହେଉଛି। ଏଇ ପାଗ ଗୁଡ଼ା ଖରାପ କରିଦେଉଛୁ। ଏ ମାନେ ଏଇ ଦିନକୁ, ଏଇଭଳିଆ ଦିନକୁ ପାଗ ଖରାପ କରିଦେଉଛି। ତାପରେ ନୂଆ ବର୍ଷ ଆଗକୁ ଆସୁଛୁ, ନୂଆ ବର୍ଷ ବି ସେଇଭଳିଆ କରିବ ସେ। ଆମ ଟ୍ୟୁସନ୍ ବି ଫିଷ୍ଟ ହେବାର ଅଛି, ସେ ବି ଖରାପ ହେଇଯିବ। ଦେଖାଯାଉ କ'ଣ ହେଉଛି। ଆଉ ରୁବି ଆସିଛନ୍ତି, ଏବେ କଣ୍ଟିନ୍ୟୁ ପୁଣି ଭିଡ଼ିଓ ପଡ଼ିବ। ବହୁତ ସାରା କମେଣ୍ଟ ଆସୁଥିଲା ଯେ କାହିଁ ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। କିନ୍ତୁ ଟାଇମ୍ ହେଉନଥିଲା, ଭିଡ଼ିଓ ଆସୁନଥିଲା। ଏବେ ପୁଣି ଭିଡ଼ିଓ କଣ୍ଟିନ୍ୟୁସଲି ଆସିବ ପୁଣି କିଛି ଦିନ। ତାପରେ ଆଉ ଗୋଟେ କଥା ଯେ କି ମୁଁ କହିଥିଲି ପେମେଣ୍ଟ ଆସିଛି ବୋଲି ୟୁଟ୍ୟୁବରୁ। ଆଉ ହେଉଛି ରୁବି ବି ଆସିଲେ, ପେମେଣ୍ଟ ବି ଆସିଲା। ପେମେଣ୍ଟ ଆସିଛି, ସେଇଟା କେତେ ଡାଇରେକ୍ଟ ତ କହିହେବନି କେତେ କ'ଣ ହେଇଛି। ସେଇଟା ମାନେ ଗୋଟେ କେତେ ଥର ମାନେ ଯେତିକି ପେମେଣ୍ଟ ଆଇଛି ୟୁଟ୍ୟୁବ୍ର, ସେଇଟା କେତେ ଟଙ୍କା ଭିତରେ, ମାନେ ସେଇଟା ଗୋଟେ ଉଦାହରଣ ଦେଇକି ଏଇ ଗୋଟେ ଜିନିଷ କିଣି ହେବ।
ସେଟା ଗୋଟେ କିଛି କିଣି ହବ ଆଉ ସେମିତି କ'ଣ?
ଗୋଟେ 5G set ବି ହେବନି, ସେଇ ରକମ ଆସିଛି ପଇସା। ହେଇଗଲା କଥା। ଆଉ ଡାଇରେକ୍ଟ ଡାଇରେକ୍ଟ ମୋ ବ୍ୟାଟେରୀ ଚାର୍ଜ ହେଲାଣି। ଓକେ, ପୁଣି ଚାର୍ଜ ଲଗେଇ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଥିରେ ଏଠି ଏଠି ନନସେନ୍ସ। କେତେ ନିଶ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10, 11ଟା ନିଶ। ବଡ଼ ନିଶ, ଛୋଟ ଛୋଟ ନିଶ ଗଣିବୁନି। ତାପରେ ଆଉ ଗୋଟେ ଏଠି ଲୁଙ୍ଗି।
ଯେମିତି କରୁଛି ସେମିତି ଦେଖ।
ଦେଖ, ମୁଁ ଲୁଙ୍ଗି ପିନ୍ଧିଛି। ବର୍ଷା ଦିନେ ନା ଏଇ ଅବସ୍ଥା, ସବୁ ପ୍ୟାଣ୍ଟ ଚଡ଼ି ସବୁ ଓଦା, ବାଧ୍ୟ ଲୁଙ୍ଗି ପିନ୍ଧା ହେଇଛି। ବାଙ୍ଗୁ ଛୁଆ। ହଉ ଶୁଣ, ତମେ ଥିଲ, ବାହାରୁନି ପାଟି, ଥଣ୍ଡା। ତମେ ଥିଲ ନେଇ ଗୋଟେ ପ୍ରକାର ସୁବିଧା ଥିଲା, କିଛି ହବନି ନା। ଯେଉଁ ଗାଧୋଇବାର ଟେନସନ୍ ନା, ସକାଳୁ ଉଠିବାର ଟେନସନ୍ ନା, କିଛି କଥା ରୋକଠୋକ ନାହିଁ। କିନ୍ତୁ ନା ଯିବ ନାହିଁ ମାନେ ଆଉ ଗୋଟେ ଟେନସନ୍ ଥିଲା ନା, ଯେଉଁ ଯେ ହେଉଛି ଦୁଇ ପ୍ରକାର।
ତାହେଲେ କିଛି କହୁଛ ପଳେଇ
ଏଟା ଗୋଟେ କଥା କହିନି, ଆଉ ଗୋଟେ ଯେଉଁ ଲୁଗାପଟା ଧୋଇ ମୁଁ ନିଜେ ଧୋଉଥିଲି, ଆଉ ଖାଇବା ପିଇବା ଟିକେ ଅସୁବିଧା ହେଉଥିଲା। ଆସିଲେ ଏବେ ହେବନି।
ଡାଇରେକ୍ଟ ଚାଖଣି ଗୋଟେ ଥିଲା।
ଡର ବି ଥିଲା ନା ସକାଳୁ, ଯେଉଁ ସକାଳୁ ଉଠିନେ ଆଉ ମାନେ ଏବେ କେହି କହିଥାଏ, ଏବେ ଆସିଗଲେ କହିବା ପାଇଁ ବାଧ୍ୟ ଉଠତେ, ଡରି ଉଠତେ ପଡ଼ିବ। ତାପରେ ଯେଉଁ ଆଉ କିଛି ହବନି ଏଇଆ। ଆଉ ମାନେ କେହି କିଛି କହିଥାନି, ନ ଗାଧେଇଲେ ଟେନସନ୍ ନାହିଁ। ଏବେ ବାଧ୍ୟ ସେ ଯେତେ ଶୀତ ହଉ ଗରମ ଗାଧେଇତେ ପଡ଼ିବ। ଆମେ 8 ଦିନ ହେଲା, 8 ଦିନ ଭିତରେ ମୁଁ 6 ଦିନ ଖଣ୍ଡେ ଗାଧେଇ, 2 ଦିନ ଗାଧେଇନି। 2 ଦିନ ଯେଉଁ ମେଘ ହେଲା ଜୋରସେ, ମୁଁ ଗାଧେଇ ପାରିନି। ଆଉ 2 ଦିନ ଲାଇନ୍ ଏ ମିଛ, ମୋତେ 2 ଦିନ ଗାଧେଇନି, ଖାଲି ଗୁଡ଼ା।
କିଏ ଜାଣେ, ମିଛ ବି କହୁଥିବ। ସେଇଟା କିଏ ଜାଣିବ କହୁନ?
2 ଦିନ ମାତ୍ର ଗାଧେଇନି। ପ୍ରବଳ ବର୍ଷା, ଲାଇନ୍ ଥିଲାନି ସକାଳୁ, ଆଇଲା 12ଟା 1 ବେଳେ, ପାଣି ଥିଲାନି, ମୁଁ ଗାଧେଇଲି। ଥଣ୍ଡା ପାଣି, ଲାଇନ୍ ଥିଲେ ଗରମ ପାଣି ବାହାରିବ। ତମେ ରହିନେ ବି ଟେନସନ୍ ନା, ମାନେ ନ ରହିନେ ବି ଟେନସନ୍ ନା। ଟିକେ ଜୁମ୍ କରି ଦେଖ, ରାଗ ରାଗ ହଏ। ଇମାମି ଡବଲ ବୁଲ ସିମେଣ୍ଟ କରେ, ସିଙ୍ଗଲ ବୁଲ କ'ଣ କରିପାରିବ? ନା ନା, ତମ ଡବଲ ବୁଲ। ତମେ ରହିନେ ବି ରହିନେ ଟେନସନ୍ ନୁହେଁ, ନ ରହିନେ ଅଧିକ ଟେନସନ୍। ରହିନେ ହେଲେ ଶୀତ ଦିନ ଟେନସନ୍, ଖାଲି ଗାଧେଇବ, ନ ଗାଧେଇନେ ଖାଇତେ ମିଳିବନି। ସେଇଥିପାଇଁ ଡରରେ ଗାଧାଏ, ନହେଲେ ମୁଁ ଶୀତ ମୁଁ ତ ବାହାଘର ପୂର୍ବରୁ ଟୋଟାଲ ଶୀତ ଦିନେ 2 ମାସ ଗାଧେଇଥିବିନି।
ଜାଣୁଛ ସବୁ ପଳେଇ।
ବର୍ଷ 12 2 ମାସ ଗାଧେଇବିନି, ତା ଭିତରେ 10-12 ଦିନ ଗାଧେଇବି।
ପଳେଇ।
ହଁ, ଶୀତ ଦିନ ପଳ, ମୁଁ ଗାଧେଇବିନି।
କାଇଁ ସବୁଦିନ ପାଇଁ ପଳେଇବି? ଶୀତ ଦିନ କାଇଁ ଯିବି?
ଶୀତ ଦିନ ଗଲେଟା ମୋର ଠିକ୍ଠାକ୍ ହେବ ନା। ମୁଁ
ସେମିତିଟା ସବୁଦିନ ପାଇଁ ପଳେଇବି।
ହଗି ଦେଇଯିବୁ, ଗାମୁଛା ପିନ୍ଧି ଦେଇଯିବ ପୁରାପୁରି ନଙ୍ଗଳା ହେଇକି। ଏସବୁ ବାଳା କଥା, ଥଣ୍ଡାରେ ମଣିଷ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। ହଉ ଛାଡ଼, ବ୍ଲଗ୍ ଏଣ୍ଡ କରିଦେବା ଆଉ, ଆସିଗଲା ଆଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଖାଲି ଖାଇ ଦେଇକି ଆସିକି ପୁଣି ରାତିରେ ବି ଟିକେ ମଟନ୍ ଟିକେ ଥିଲା, ଖାଇଦେଲି, ବଢ଼ିଆ ଲାଗିଲା। ଓକେ, ଆଜି ମୁଁ ଚୁଟି କାଟିବା ତ ହେଇପାରିଲାନି, ଆଉ କ'ଣ ବର୍ଷା ହେଉଛି, ଯାଇପାରିଲିନି ଆଉ। ତ ରହିଲି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। See next video. Tata, bye bye, good night, take care, Jay Jagannath.